ଭ୍ୟୁ ଯାଉ, ଯେତିକି ସବସ୍କ୍ରାଇବ।
କାଇଁ ଓଉ ଯାଉ ଗୋଟେ କାନ୍ଦୁଛି ଛେ।
ଗୋଟେ ବିଚାର କଣ ଅଛି?
ଚାଲ। ଆରେ ସାଇକେଲଟା ଧରି ପଳେଇଲେ। ହଁ ହଉ ଚା ନ ପକେଇଲେ ନାହିଁ। ବର୍ତ୍ତମାନ ଏବେ ଯାଇଥିଲୁ ଟିକେ ବୁଲାବୁଲି କରିବାକୁ, ତ ଗୋଟେ କାମଟା ଥିଲା, ସେ କାମଟା ହେଲାନି, ତ ଛାଡ଼। ଚଷମାଟା ଧରି ଆଇଥିଲି, ବାଇକ୍ରେ ଆଇଲି ତ ଚଷମାଟା ଧରି ପଳେଇ ଆଇଲି। ତ ଏବେ ହ୍ୟାଲୋ ଭାଇ, ଜଣେ ନମ୍ବର ସତ୍ କରୁଛି ତମ ରାଜେଶ କହିଲେ ଭାବେ ହେଲା। ତ ଏବେ ହେଲାଣି 10ଟା ଖଣ୍ଡେ, ଯିବା କ'ଣ ଟିକେ ଖାଇବ କି। ଆଉ କାଲି ତ ନ ଖାଇକି ସେ ଯେଉଁ ସିଙ୍ଗଡ଼ା ଖାଇଥିଲି, ଯେଉଁ ନେକ୍ସଟ ପୂର୍ବ ଭିଡ଼ିଓ ଦେଇଥିବ, ତ ପେଟ ଗୁଡ଼ୁଗୁଡ଼ି ହେଇଥିଲା, କହିବାକୁ ନାହିଁ। ଚାଲ ଖାଇବ କି ଆଉ। ତ ଏବେ ଟିକେ ଖାଇଦେବା, ତାପରେ ଯିବା ହାରି ପୁଲସରା ଟିକେ। ମାଛ ଦିଆ ହେଉଛି, ଗାଡ଼ି କ'ଣ ଧରା ହେଇଛି ଏଠି। ବିଜୟ ଗୋଟେ ଆଇଁଷ ମୁଁ ଖାଇବାକୁ ନଥିଲି, ଗୋଟେ ଧରିକି ଯିବ ମାଛ ଆଣିବା ଗୋଟେ ଚାଲ ଯିବା, ଆଉ କ'ଣ କରିବା। ଆହା ହା ଆହା ହା। କ'ଣ ରେ ଲେଖିଲୁ ନା ଲେଖିନୁ? ଭାଇ କି ଗହଳି ବେ। ଆଚ୍ଛା ମାଷ୍ଟର, ମୁଁ ଧରି ପଳେଇବା ମାଛ।
କେତେଟା? ଦିଟା କାର କାର ନୁହଁ?
20ର ଆମର। ଏବେ ଟିକେ ମାଛ ଧରି ଆଇଲେ, ଖାଲି ଆଇଁଷ ଆଇଁଷ ଶଳା 30 ଟଙ୍କା ମାଛ ପାଇଁ ତା ସମୟ ଜଗିଗଲି। ଆଉ ସେକେଣ୍ଡ ଟାଇମ୍ ହେଲା ଆଣିବା ନେଇକି ଆସିବା ନେ। କୋଉଠି ଖାଲି ଆଇଁଷ ଆଇଁଷ, 30 ଟଙ୍କାର ମାଛକୁ ଏତେ ଜଗି ଆହୁରି ଘଣ୍ଟାଟେ ଖଣ୍ଡେ। ଆଜ୍ଞା ଆଇଁଷ ଆଇଁଷ ହେଇଗଲା।
A few moments later.
ତ ଭାଇ, ଏବେ ବସିକିରି ମାନେ କରୁଥିଲି ଗୋଟେ, କାଲି ଭିତରେ କରିଥିଲି, ଆଜି ମୁଁ ଗୋଟେ ଟିକେ କଲି। ଏଇଟା ଅପଲୋଡ଼ ଫପଲୋଡ଼ କିଛି ନାହିଁ, ଖାଲି ଓନ୍ଲି ଶିଖିବା ପାଇଁ କରୁଛି। ତ ଦେଖିଦିଅନ୍ତୁ କେଉଁ ଟାଇପ୍ର ହେଇଛି। ଏ ଉପରେ ମୁଁ ଫଟୋଟା ପକେଇଦେବି, ଆପଣଙ୍କୁ ଭଲ ଭାବେ ଦେଖାଯିବ। ତ ଏଇଟା ଏ ଟାଇପ୍ର ଟିକେ କରୁଛି, ମାନେ ଏଇଟା ଏଡ଼ିଟିଂ ମାନେ କ'ଣ, ଏଇଟା ଟିକେ ଏଇନେ ଲଗେଇକିରି ଯେଉଁ ମ୍ୟାରେଜ୍ ଫ୍ୟାରେଜ୍ରେ ଲଗାଉନାହାନ୍ତି ପୋଷ୍ଟର ଫୋଷ୍ଟର ଆଗ ଏ ଟାଇପ୍ର କରିକି, ନହେଲେ ତ ଆଲବମ୍ରେ ସେ ଯେଉଁ ଉପରଟା ଏଠି ରଖାହେଉଛି, ତ ସେ ଟାଇପ୍ର କରାହେଇଛି। ଏକାଞ୍ଚାଟି ମୋର ଗୋଟେ ଫେଡ଼େଡ଼ ଟାଇପ୍ର ଏଇଟା ପଡ଼ୁଛି। ଏଇଟା ହେଲେ ଟିକେ ଏଇଟା ଏକାନି ସେପାରେଟ୍, ଏକାନି ସେପାରେଟ୍, ଏଇଟା ମଝିରେ। ତ କିପରି ହେଲା କହିଦିଅନ୍ତୁ। ତ ଯଦି ପୁଣି ଥରେ ଆଜି କହୁଛି, ସେକେଣ୍ଡ ତା ପୂର୍ବ ଭିଡ଼ିଓ କରିଥିଲି, ଏ ଭିଡ଼ିଓରେ କହୁଛି, ଯଦି ମନେ କିଏ ଯଦି ପକେଇବ ହେଲେ ଗୋଟେ ଭିଡ଼ିଓ ଯିବାର 5-10 ଦିନ ଭିତରେ ଛାଡ଼ି ଦିଅନ୍ତୁ, ତ ହେଲେ କରିଦେବି। ତ ମୋତେ କାହିଁ ଲାଗୁନି କିଏ ପଠେଇଲା ବେଳେ। ଛାଡ଼ ଛାଡ଼, କିଛି ତ ଏମିତି ହେଲେ ହେଉନି। ମାନେ ଟିକେ ଯେଉଁ ଲର୍ଣ୍ଣିଂ ପଏଣ୍ଟରେ ଏବେ ମୁଁ ଅଛି, ମାନେ ଟିକେ ଟିକେ ଯେଉଁ କରୁଛି ସେତିକି ଆଗ ଭଲ କଥା। ତ ଓକେ, ଖୁସି ଲାଗୁଛି ଏମିତି ଗୋଟେ କଲେ, ଯାହାହେଲେ ତ ଟିକେ ଶିଖିବାକୁ ମିଳୁଛି। ଏତିକି 2 ଲାଖ ଗୋଟେ ବଡ଼ ହେଲେ ଗୋଟେ 30 କି 40% ଆଇଛି, ଆଉ ଅଧିକା ହେଉନି। ଏଇଟା ସତ କଥା, କାରଣ ମିଛ କଥା କହିବା ହେଲେ। ତ ଓକେ ଚାଲ, ମିଚରୁ ଟିକେ ଭିଡ଼ିଓ ଟିକେ ଦେଖିବା କ'ଣ ଟିକେ ଆଉ ଟିକେ କ'ଣ ଟିକେ ଅଛି ନୂଆ ନୂଆ ଟାଇପ୍ର। ତ ଫାର୍ଷ୍ଟ ଟାଇମ୍, ମାନେ ଆଗରୁ ଥିଲା ଅବଶ୍ୟ, କିନ୍ତୁ କରିହେଉନଥିଲା, ଏପଟ ସେପଟ ହେଇକିରି କରିନଥିଲି। ତ ଛାଡ଼, ଏତିକି ଏବେ ଖାଇଦା। ତ ଏବେ ହେଇଯାଇଛି ମ୍ୟାଗି। ମ୍ୟାଗି ଏବେ କଲି କରି ଏବେ ଖାଇଦା, ଏବେ ବସିକିରି ଆଉ ଥରେ ଟିକେ ଭିଡ଼ିଓ ଦେଖିଦା।
A few moments later.
ବର୍ତ୍ତମାନ ଆମେ ଯାଇଥିଲୁ ଟିକେ ବୁଲାବୁଲି କରିବାକୁ, ତ ଗୋଟେ କାମଟା ଥିଲା, ସେ କାମଟା ହେଲାନି। ତ ଛାଡ଼, ଯିବା ସାଇକେଲରେ। 2 ଦିନ ବର୍ଷା ପରେ ଆଉଥରେ ଆଜି ଖରା ଆରମ୍ଭ ହେଲା, କ'ଣ କରିବ? ଫାଇନାଲି ବର୍ଷା ହେଲେ ଟାଇଟଲଟା ଦେଇଥିଲି ତାହିଁ ପୂର୍ବ ଭିଡ଼ିଓର। ଏବେ ଯେ ଖରା ସିନଟା ମସ୍ତ ହେଇଛି ନା, ଏଇଟା ଫଟୋ ଉଠେଇଲେ ମସ୍ତ ହେଇଯାରେ ଉଠେଇ। ମାନେ ଚଷମାଟା ଧରି ଆଇଥିଲି, ବାଇକ୍ରେ ଆଇଲି ତ ଚଷମାଟା ଧରି ପଳେଇ ଆଇଲି। ତ ଏବେ ସାଇକେଲ ଗଲା ଆସିଲେ ପିନ୍ଧିକି ଆଇଲି। କ'ଣ କରିବା, ନ ଧରିଲେ ଭଲ ଲାଗିବନି। ଚାଲ ଟିକେ ଦେଖୁଛି, ଦେଖିବା। ଆଉ କନେଇ ଦେଲେ ରେ।
ଭାଇ, ଯିବା ଟିକେ ତେଲ ଟିକେ ପକେଇକି ଆସିବା ଭାରି। ଚାଲ। ଆରେ, ସାଇକେଲଟା ଧରି ପଳେଇଲେ। ହଁ, ହଉ ଚା ନ ପକେଇଲେ ନାହିଁ, ପାଣି ଟିକେ ପିଇ ଦେଇ ପଳେଇବା। ଆଉ ଏଇଟା ନହେଲେ ତ ସେଇଟା। ଆଉ ଭାଇ, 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 ହାଇ ହାଇ। ତୁଇ ହେଁ ଚିହ୍ନି ପାରୁନାହାନ୍ତି, ଜାଣୁନାହାନ୍ତି।
A few hours later.
Roll ଦିଟା। ବର୍ତ୍ତମାନ ଏବେ ଘରକୁ ପଳେଇବା। ସେତେବେଳୁ ଅପଲୋଡ଼ ବସେଇବାକୁ ପଳେଇଥିଲି ଦୀପ ହେରିକା ପାଖକୁ, ପ୍ରତିଦିନ ଦୀପ ହେରିକା ପାଖକୁ। ତ ଏବେ ଯିବା ଭାରି ଗାଁକୁ। ଖାଇଦେଲି ଇଏଟା, ଘରକୁ ଗଲେ ଦିଦି କହିଲି ଦିଦିଲ ଆଣିଥାନ୍ତି ବୋଲି ଭାବୁଥିଲି ଯେ ଆଉ ଆଣିଲେନି, ଥଣ୍ଡା ହେଇଯିବ ବୋଲି। ଆଉ ହଇଲୋ, ମନେ ପଡ଼ିଲାନି ଲୋ ଇଏ ଆଣିବାକୁ। ରୋଲ କାନ୍ଦ କାଇଁ ଓଉରା ଗୋଟେ କାନ୍ଦୁଛି ଛେ।
ବିଚାର କଣ ଅଛି?
ଥିଲି କିଏ ସେମିତି ହଉଛୁ ବା?
ତ ଚାଟ କରିବା ତୋର ମୋର ଆଳୁଦମ ଯାଉ ପାଣି ମାରିଦେବି।
କିଏ ଖାଇଛି କି ମୁଁ?
କେବେ ହେଲେ ନ ଭ୍ୟୁ ଯାଉ, ଯେତିକି ସବସ୍କ୍ରାଇବ ସେତିକି ହେଲେ କମିଯାଉ।
ବନ୍ଦ। ଆଜି ପନିର ଟିକେ ଖାଇଦେଇଛି ତ, ପନିର ସେ ଯେଉଁ ରୋଲଟା ତ ସେଇଟା ପାଇଁ ଭାତ ଖାଇବା ଇଚ୍ଛା ହଉନି। ତା ଟିକେ ନହେଲେ ଖାଇଦେ, ଖାଇବା।
ଖାଉଛି, କୁଆଡ଼େ ଯାଉଛି ତୋର?
ଖାଇସାରିଦେବି କିଲୋ ପନିର ରୋଲ। ଭାତ, ପାମ୍ପଡ଼, ଆଚାର ଦେଖିବା ଏତିକି ଖଣ୍ଡେ ଆଚାର, ଗଦଟା ଆଚାର, ଆଳୁଦମ ଗରମ ଗରମ ହେଇଛି। ଆଉ ମମି ସେଇଟା ମାଛ ଖାଇବ। ଆଉ ଖୁଆନି। ଆହା। ତ ବର୍ତ୍ତମାନ ଏବେ ହେଇଗଲାଣି ଘଣ୍ଟେ ପାଖାପାଖି ହେଲାଣି, କାରଣ ଟିକେ ଅଲଗା ସେ ଲାପଟପ୍ ଫାପଟପ୍ ଟିକେ ଲାଗିଥିଲି। ତ ଏଇଟା ଆଜି ହେଲେ ମାନେ ଭିଡ଼ିଓଟା ଏବେ ମାନେ ଯେଉଁଟା କହୁଛି 3 ଦିନ ପରେ। ତାପରେ ଆପଣମାନେ ଭାବୁଥିବେ ମଝିରେ ମଝିରେ କ୍ଲିପ୍ରେ ମାନେ ଏବେ ଦେଖନ୍ତୁ, ଏବେ ଏତିକି ମୋର ପରଫେକ୍ଟ ଅଛି, ଏତିକି କମି ଦେଖାଉଛି। ମାନେ ଡ୍ରେସ୍ ମାନେ ସାଇଜ୍ ନଥିବ, ନହେଲେ ଏମିତି ଗୋଟେ ପୋଜିସନ୍ ଅଲଗା ଟାଇପ୍ର ଥିବ, ସେଇଟା ବି ମୁଁ ଏତିକିରେ ରଖୁଛି। କେବଳ ଖାଲି କଥାଟା ଯେଉଁଟା ଗୋଟେ ଫିଲିଙ୍ଗସରେ ସେୟାର କରିବାକୁ ଇଚ୍ଛା, ସେଇଟା କରିବା ପାଇଁ ଇଏ କରୁଛି। ତ ମୋତେ ତଥାପି ଅବାଗିଆ ଲାଗୁଛି। ତ ଛାଡ଼, ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, thank for watching and like ଟିକେ କରିଦିଅ, କରିଦେଲେ ଭଲ ଲାଗିବ।
अब तेरे बिना यहाँ।